ନମସ୍କାର, ମୁଁ ମନୋଜ ମହାପାତ୍ର, 9 PM prime ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ହଜାରେ ବର୍ଷର ସହର କଟକ, କଟକର ଯେଉଁ ଭାଇଚାରା ରହିଛି, କଟକର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ସେ ଭୌଗୋଳିକ ସ୍ଥିତି କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ଚିତ୍ର କିଛି ବଦଳିବାକୁ ଯାଉଛି କଟକର। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଏଭଳି ଏକ ବାର୍ତ୍ତା ସାମ୍ନାକୁ ଆସୁଛି ଯେ କଟକ ସହରର ସିଲଭର ସିଟିର ଚିତ୍ର ବଦଳିବ। ଏସ୍ସିବି ମେଡିକାଲ କଲେଜକୁ ଅନ୍ତର୍ଜାତୀୟ ସ୍ତରର ପ୍ରତିଷ୍ଠାନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଏବଂ କଟକରେ ଆଉ ଗୋଟେ ମୁଖ୍ୟ ସମସ୍ୟା ଥାଏ ଟ୍ରାଫିକ୍ ସମସ୍ୟା। ଏ ଟ୍ରାଫିକ୍ ସମସ୍ୟାକୁ ଟିକେ ସମାଧାନ କରିବା ପାଇଁ ଯେଉଁ ରିଙ୍ଗ ରୋଡ ରହିଛି, ସେ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ, ଏକଥା ମଧ୍ୟ କୁହାଯାଇଛି ଏବଂ ଆହୁରି ଅନେକ ଯୋଜନା ମଧ୍ୟ ତା ଭିତରେ ରହିଛି ଏବଂ ଏ କାମ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ବିତର୍କ, ବଦଳିବ ସିଲଭର ସିଟି। ଏ ସମ୍ପର୍କରେ ଆଜି ବିତର୍କରେ ମୋ ସହିତ ଭାଗ ନେବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ନେତ୍ରୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିରୁ ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶରତ ସାମଲ। ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ କଂଗ୍ରେସରୁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେ ସାମଲ, କଟକର ବାସିନ୍ଦା ଆପଣ, ଏସବୁ ଯୋଜନା ପରେ ଟିକେ ଖୁସି ଅଛନ୍ତି ବୋଧହୁଏ।
ଦେଖନ୍ତୁ ମନୋଜ ବାବୁ, କଟକକୁ ନେଇକି ମୁଖ୍ୟମନ୍ତ୍ରୀ କଟକର ଭୌଗୋଳିକ, ଅର୍ଥନୈତିକ, ସାମୂହିକ, ସାମଗ୍ରିକ ଉନ୍ନତିର ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ସେ ଘୋଷଣାର
ଆଉ କିନ୍ତୁ କ'ଣ ସାର୍? ସ୍ୱାଗତ କଲେ ଆଉ ତାପରେ ଆଉ କିଛି?
ଦେଖନ୍ତୁ, ସ୍ୱାଗତ କରୁଛି ଘୋଷଣାକୁ, କିନ୍ତୁ ସେ ଘୋଷଣାର ସଫଳ ରୂପାୟନ ହେବ କି ନାହିଁ ତାକୁ ନେଇ ଆମେ ବ୍ୟାପକ ସନ୍ଦିହାନ ପ୍ରକଟ କରୁଛୁ, ସନ୍ଦେହ ପ୍ରକାଶ କରୁଛୁ। କାରଣ ଦେଖିବା ପାଇଁ ଗଲେ ଅତୀତରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଜୀ ଯାହା କହିଛନ୍ତି, ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ ତାହେଲେ ଆପଣ ଏଇ ସିଦ୍ଧାନ୍ତରେ ଉପନୀତ ହେବେ, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ନାହିଁ, ଆଉ ଯାହା କରନ୍ତି ତାହା ମଧ୍ୟ କହନ୍ତି ନାହିଁ।
କଟକରେ ଯାହା କହିଛନ୍ତି, ସାର୍, ଗୋଟେ ସେକେଣ୍ଡ, ଆପଣ କଟକରେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଯାହା କଟକରେ କହିଛନ୍ତି କିଛି କରିନାହାନ୍ତି?
ଫର ଏକ୍ଜାମ୍ପଲ, ନିଶ୍ଚୟ ଦେଖନ୍ତୁ, ମୁଁ କହୁଛି ୱିଥ୍ ଏଭିଡେନ୍ସ କହୁଛି।
ହଁ,
ମୁଁ ରହେ ସେକ୍ଟର 11ରେ। ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ଜୁଡ଼ିସିଆଲ ଏକାଡେମୀ, ସେଠୁ ବିଜୁ ପଟ୍ଟନାୟକ ପାର୍କ, ବ୍ୟବଧାନ ଦୁଇଟା ଭିତରେ ମାତ୍ର 3 କିଲୋମିଟର। 3 କିଲୋମିଟର ରାସ୍ତାର ବାଇଲାଇନିଂ ହେଉଛି, ଦୋହରାକରଣ ପ୍ରସ୍ତୁତି ହେଉଛି। କେବେଠାରୁ ହେଉଛି? 2017 ମସିହାରେ କାର୍ଯ୍ୟାନ୍ୱୟନ ହୋଇଥିଲା, ଆଜି 2020 ବର୍ଷ, 20 ମସିହା। ପୃଥିବୀ ସୂର୍ଯ୍ୟ ଚାରିପାଖରେ 3 ଥର ଘୁରି ପାରିଲାନି, ଘୁରି ସାରିଲାଣି, କିନ୍ତୁ ପୃଥିବୀ ଯେତେବେଳେ ଏଡ଼େ ବଡ଼ ଗ୍ରହ ହେଇକି ସୂର୍ଯ୍ୟ ଚାରିପାଖରେ 3 ଥର ଘୁରିଗଲା, 3 କିଲୋମିଟର ରାସ୍ତାର ଦୋହରୀକରଣ ହେଇପାରିଲାନି।
ଓକେ,
ସେଥିପାଇଁ ତ ମୁଁ ୱିଥ୍ ଏଭିଡେନ୍ସ କହିଲି, ଯାହା ମୁଖ୍ୟମନ୍ତ୍ରୀ ଅତୀତରେ କହିଛନ୍ତି ତାହା କରିନାହାନ୍ତି।
ମାନେ ଏତେ ବଡ଼ ଯୋଜନାକୁ ଆପଣ ଠିକ ରୂପେ ଦେଖି ପାରୁନାହାନ୍ତି ହବ କି ନାହିଁ?
ସେଥିପାଇଁ ନିଶ୍ଚିତ ଭାବେ ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ, ଟ୍ରାକ୍ ରେକର୍ଡ ଅନୁଯାୟୀ ଆପଣ ତ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଆସିବ। ତେଣୁ ୱିଥ୍ ଏଭିଡେନ୍ସ ମୁଁ କହିଲି, ଯେତେବେଳେ 3 ବର୍ଷରେ 3 କିଲୋମିଟର ରାସ୍ତାର ଦୋହରୀକରଣ ହେଇପାରିଲା ନାହିଁ, ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ଦେଖୁଥିବେ, ସେ ଏରିଆରେ ରହୁଥିବେ, ସେମାନେ ଉପଲବ୍ଧି କରିଥିବେ, 3 କିଲୋମିଟର ରାସ୍ତା ଯେତେବେଳେ 3 ବର୍ଷରେ ଦୋହରାକରଣ କରାଯାଇ ପାରିଲାନି, ସେତେବେଳେ କହୁଛନ୍ତି ଯେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ଆମେ କରିବୁ।
ହଁ ସାର୍, ଏଇ ଯୋଜନା ଭିତରେ ବୋଧ ହୁଏ ହେଇଯିବ, ଏଇ ଯୋଜନା ଭିତରେ ବୋଧହୁଏ ସେଇ ରାସ୍ତାର କାମ ଥିବ ଏବଂ ଯେତେବେଳେ ଚିତ୍ର ପୁରା କଟକର ବଦଳିବାକୁ ଯାଉଛି, ଏତେ ସବୁ କାମକୁ ହାତକୁ ନିଆଯାଇଛି, ତାର ଭିତରେ ସେ କାମଟି ମଧ୍ୟ ହୋଇଯିବ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛି, କିଛିଟା ସନ୍ଦେହ ରହିଛି ଯେ ପ୍ରକୃତରେ ଏସବୁ କାମ ହେବ କି ନାହିଁ। କଂଗ୍ରେସର ସନ୍ଦେହ ଅଛି କି ମହାପାତ୍ର?
ଏ ସନ୍ଦେହ ରହିବା ଉଚିତ ନୁହେଁ।
ହୁଁ
ଏନି ଡେଭଲପମେଣ୍ଟ କାମକୁ କାହାର ସନ୍ଦେହ ରହିବା ଉଚିତ ନୁହେଁ।
ହୁଁ
ଯଦି ବିଶ୍ୱସ୍ତରୀୟ ହସ୍ପିଟାଲ ହେଇପାରିଲା, ସମସ୍ତେ ଖୁସି ହେବେ, ଓଡ଼ିଶାବାସୀ ଖୁସି ହେବେ, ଭାରତବାସୀ ଖୁସି ହେବେ। ବିଶ୍ୱସ୍ତରୀୟ ୱାର୍ଡ଼ଟି ଭାରି ବହୁତ କ୍ୟାଚି ୱାର୍ଡ଼। ଆପଣ ଦେଖିଥିବେ ଯେତେବେଳେ ରେଲୱେ ବଜେଟ୍ ହୁଏ, 100ଟି ବିଶ୍ୱସ୍ତରୀୟ ଷ୍ଟେସନ ହେଲା, ତାଳି ବାଡ଼େଇକି ଟେବୁଲ ବାଡ଼େଇକି ସମସ୍ତେ ତାକୁ welcome କରିଥାନ୍ତି।
ହୁଁ ହୁଁ ହୁଁ
ଏତିକି ମଡ଼େଲ ଷ୍ଟେସନ ହେଲା। ବର୍ତ୍ତମାନ ଆମକୁ ଶୁଣିବାକୁ ଭଲ ଲାଗୁଛି ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ ହେବ, ହେବା ଉଚିତ, କାହିଁକି ନ ହେବ ବି।
ହୁଁ
ଏଥିପାଇଁ ଅର୍ଥର ବି ମଧ୍ୟ ଅପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ଅଛି ଏବଂ ସେ ଅର୍ଥ ମଧ୍ୟ ଅଛି ଓଡ଼ିଶା ସରକାରଙ୍କ ପାଖରେ। କଥା ହେଉଛି କଟକ ଚିନ୍ତା ଏବେ ବାୟୁମୁଣ୍ଡିକି ଥିଲା, ଆଜି କଟକ ଚିନ୍ତା ନବୀନ ବାବୁଙ୍କୁ ହେଇଛି, ଭଲ କଥା।
ହୁଁ
ସେ କ'ଣ କହିଛନ୍ତି? ଫୋର୍ ଲେନିଂ କରିବେ ରିଙ୍ଗ ରୋଡ଼ଟାକୁ, ରିଙ୍ଗ ରୋଡ଼ଟାକୁ ସିକ୍ସ ଲେନିଂ, ଫୋର୍ ଲେନିଂରୁ ସିକ୍ସ ଲେନିଂ କରିବେ, କରିବା ଉଚିତ।
ହୁଁ 6 ଲେନ୍। ହୁଁ ହୁଁ
କିନ୍ତୁ କ'ଣ ପାଇଁ ଓଡ଼ିଶା ହାଇକୋର୍ଟ ରାୟ ଦେଇଥିଲେ ସତ୍ତ୍ୱେ ଆଜି ଯାକେ 2012-13ରୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତାହାର ମଧ୍ୟ ଜବାବ ଦେବା ଉଚିତ ନବୀନ ବାବୁ।
ହୁଁ
ଯେ IOCL ଏବଂ ଅନ୍ୟାନ୍ୟ ଯେତେ ଆରତୀ ଷ୍ଟିଲ୍ ଏବଂ ଯେତେ ରହିଛି ପ୍ଲାଣ୍ଟ ସବୁ, ସେମାନେ ପାଣି ନେଉଛନ୍ତି ଜୋବ୍ରାରୁ।
ସେଥିପାଇଁ ତାଙ୍କୁ କୁହାହେଇଛି ତାଙ୍କ CSR ଅର୍ଥ ଖର୍ଚ୍ଚ କରିବା ପାଇଁ ସେମାନେ ମେଡ଼ିକାଲରେ ଖର୍ଚ୍ଚ କରିବେ, କଟକ ସହରବାସୀଙ୍କୁ ପାଣି ଦେବେ ଏବଂ କଟକର ଯାହା ପେରିଫେରି ଡେଭଲପମେଣ୍ଟ କରିବା କଥା କରିବେ। ସେ ଅର୍ଥ ସେମାନେ ଦେବାକୁ ବାଧ୍ୟ ଏବଂ ଦେଉଛନ୍ତି ମଧ୍ୟ। ସେ ଅର୍ଥ ଠିକ୍ରେ ଖର୍ଚ୍ଚ ହୋଇଛି କି? ଶିଶୁ ଭବନକୁ ଦେଇଛନ୍ତି 10 କୋଟି, ଶିଶୁ ଭବନ ଠିକ୍ରେ ଖର୍ଚ୍ଚ ହେଇନି। ଏୟାର ଆମ୍ବୁଲାନ୍ସ ଦେଇଛନ୍ତି 5ଟି, ଯେଉଁଥିରେ କି ଅପରେସନ୍ ଥିଏଟରଠୁ ଆରମ୍ଭ କରି ସବୁ ହେବ, ସେ କେଉଁଠି ପଡ଼ିଛି କିଛି ନାହିଁ। ଇଭିନ୍ କଟକ ସହରର ଆଜିର ଯଦି ଦେଖିବେ, ଜାଇକା ପ୍ରୋଜେକ୍ଟ ଯେଉଁ ହେଇଛି, 5T ସଚିବ ତ ନିଜେ ଯାଇଥିଲେ, 2 ଲକ୍ଷ ଘର ସେଠି ପାଣି ଘେରରେ ଆଜି ଯାକେ ରହୁଛନ୍ତି। ଟିକେ ଯଦି ବର୍ଷା ହେଇଗଲା ସେମାନେ ରହିଛନ୍ତି, ସେତିକି ଚେଞ୍ଜ କରିପାରୁନାହାନ୍ତି। ଏବେ ବି ମଶା ଘେରରେ କଟକବାସୀ। ଇଭିନ୍ କୁକୁର ବନ୍ଧ୍ୟାକରଣ କରିପାରୁନାହାନ୍ତି। ଆକ୍ସିଡେଣ୍ଟରେ ହାଇଏଷ୍ଟ ଆକ୍ସିଡେଣ୍ଟ ହେଉଛି ସେଇ କଟକରେ। ତେଣୁକରି ବହୁତ ଦିନ ପରେ ଯାହା ହଉ ନବୀନ ବାବୁ ଚିନ୍ତା କରିଛନ୍ତି କଟକକୁ ବଦଳାଇବା ପାଇଁ, ବଦଳାଇବା ଉଚିତ। କିନ୍ତୁ ଏତେ ଫଣ୍ଡିଂ ଥିଲା ସତ୍ତ୍ୱେ ସେ କ'ଣ ପାଇଁ କରିନାହାନ୍ତି, ତାହାର ଜବାବ କିଏ ଦେବ? ଏବଂ ଆଉ ଗୋଟେ କଥା କହିଲେ, ରେଭେନ୍ସାର ସେତେବେଳେ କହିଥିଲେ, ରେଭେନ୍ସାର କହିଥିଲେ ସେକେଣ୍ଡ କ୍ୟାମ୍ପସ୍ କରିବେ ବୋଲି।
ସାର୍, ଗୋଟେ
ସେକେଣ୍ଡ କ୍ୟାମ୍ପସ୍ 2010ରୁ ଯାଇ 10ରୁ ସିଡିଏରେ କେବଳ ବାଉଣ୍ଡ୍ରି ହେଇଛି।
ନା, ସାର୍,
2003ରେ କହିଥିଲେ, ଆଉ ଏଇଠି ଏକ୍ଜାମ୍ପଲ 2003ରେ କହିଥିଲେ ମେଡିକାଲର ସେକେଣ୍ଡ କ୍ୟାମ୍ପସ୍ ହବ ଜୋବ୍ରାରେ।
ସାର୍,
ଜୋବ୍ରାରେ ମଧ୍ୟ ସିଏ ମାଟି ପଡ଼ିକି ସମାନ ହେଇସାରିଲା। ଏବେ ଆସିଲେ କହିଲେ ସେକେଣ୍ଡ କ୍ୟାମ୍ପସ୍ ପାଇଁ ଆମେ ଜାଗା ଖୋଜୁଛୁ। ତାହେଲେ କୋଉଠି କରିବେ? କିନ୍ତୁ ଯେତେବେଳେ ଆଗରେ ଯେହେତୁ ଇଲେକ୍ସନ ଅଛି, ମ୍ୟୁନିସିପାଲିଟି ଏବଂ କମିଶନରେଟ
ସାର୍, ଗୋଟେ ସବୁ କାମ ପାଇଁ ଗୋଟେ ସମୟ ଦରକାର। ବୋଧହୁଏ ସେ ସମୟ ଏବେ ଉପନୀତ ହୋଇଛି। ସବୁ କାମ ଭିତରେ ବର୍ତ୍ତମାନ କଟକକୁ ସେମାନେ ନେଲେ, କଟକରେ ଏ କାମ କରାଯିବ।
ଓଡ଼ିଶା ହାଇକୋର୍ଟର ରାୟ, ମନୋଜ ବାବୁ, 2013ର, କ'ଣ ପାଇଁ ସେ କରିନାହାନ୍ତି ସେ କ୍ଲାରିଫିକେସନ ଦେବା ଉଚିତ। ଏଥିରେ କ'ଣ ଏ 6 ବର୍ଷ ସମୟ ସଫିସିଏଣ୍ଟ ନୁହେଁ? କଟକ ରିଙ୍ଗ ରୋଡ ହେଇଥିଲା, ଆରମ୍ଭ ହେଇଥିଲା 1984 ମସିହାରେ, ଆଜି ଯାକେ ସେଇ ଯୋଉ ଫୋର୍ ଲେନ୍ ଅଛି, ଫୋର୍ ଲେନ୍ ଅଛି। 20 ବର୍ଷରେ କ'ଣ ସିକ୍ସ ଲେନ୍ କରିବା ଉଚିତ ନୁହେଁ କି?
ମ୍ୟାଡାମ, ଏ ଉତ୍ତର ରଖନ୍ତୁ ତ।
କଟକ ସହରବାସୀଙ୍କୁ ପାଣି ଘେରରୁ ଉଦ୍ଧାର କରିବା ଉଚିତ ନୁହେଁ କି? ନା ମଶା ଦାଉରୁ ଉଦ୍ଧାର କରିବା ଉଚିତ ନୁହେଁ? ନା, ଇଭିନ୍ କୁକୁର ବନ୍ଧ୍ୟାକରଣ କରିନାହାନ୍ତି। ଏବେ ବି ହାଇଏଷ୍ଟ ଆକ୍ସିଡେଣ୍ଟ ହେଉଛି କଟକ ସହର।
ମ୍ୟାଡାମ, ୟା ପଛରେ ଆଉ କିଛି କହିବାର ଅଛି କି ନାହିଁ? ଯୋଜନା ହାତକୁ ନିଆଗଲା, କାମ ହବ ତ ସିଓର ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ?
ହଁ, ଦେଖନ୍ତୁ ମନୋଜ ବାବୁ, ପ୍ରଥମେ ତ ମୁଁ ଆଜି ଓଡ଼ିଶାର ଦୁଇ ଜଣ ପବିତ୍ର ବରପୁତ୍ର ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ଭାବୁଛି କଟକ ସହର ଐତିହ୍ୟ ସହର, ସିଲଭର ସିଟି, ତାରକସି କାମ ପାଇଁ ପ୍ରସିଦ୍ଧ ଏବଂ କଟକ ହେରିଟେଜ୍ ସିଟି ହିସାବରେ ମଧ୍ୟ ଆମେ ଜାଣିଛେ। ଓଡ଼ିଶାର ପ୍ରଥମ ରାଜ୍ୟର ରାଜଧାନୀ ହିସାବରେ ଥିଲା ଏବଂ କଟକ ବହୁ ମାତ୍ରାରେ, କଟକରେ ଭାଇଚାରା ହେଉଛି ସବୁଠୁ ବଡ଼ ଜିନିଷ। ଆଜି କଟକ ସହରବାସୀଙ୍କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଦୁଇ ବରପୁତ୍ରଙ୍କର ଜନ୍ମ ଜୟନ୍ତୀରେ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ତାଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ଆଉ କିଛି ନ ହୋଇପାରେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ନୁହେଁ, ବହୁବାର ବହୁ ଜାଗାରେ ମଧ୍ୟ କହିଛି, ବିରୋଧୀଙ୍କ କାମ ହେଲା ବିରୋଧ କରିବା। ଯେମିତି ମାନେ ଦିନରେ ପେଚାକୁ କିଛି ଦେଖାଯାଏନି, ସେମିତି ଡେଭଲପମେଣ୍ଟ ବିରୋଧୀକି କିଛି ଦେଖାଯାଏନି। ସେ କଥା ନୁହେଁ, କିନ୍ତୁ ଆମେ ବିରୋଧ କରନ୍ତୁ, ବିରୋଧ କଲେ ହିଁ ତା ଭିତରୁ ଆମକୁ ମଧ୍ୟ କାମ କରିବାର ପ୍ରେରଣା ମିଳିବ। କିନ୍ତୁ ଭଲ କାମକୁ ବିରୋଧ କରା ନଯାଉ। ମୁଁ କହେ ବିରୋଧ କରିବାର କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ଟିକେ କଥାରେ ଦେଖିବା, ଆମର ନିଶ୍ଚିତ ଭାବରେ ଡାଉଟ୍ ରହିବ, କାହିଁକିନା ଆମେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଆପଣଙ୍କ ର ଥିଲେ ସେଠି, ସେ ତ କିଛି କରିନଥିଲେ ନା ଆପଣ। ତେଣୁ ଆଜି କଟକ ମଧ୍ୟ ସେତିକି ଅବହେଳିତ। ନଗର ଉନ୍ନୟନ ମନ୍ତ୍ରୀ କିଏ ଥିଲେ ମୋର କହିବାର କିଛି ଆବଶ୍ୟକତା ନାହିଁ। କାମ ଯଦି ହେଇଥାନ୍ତା, କଟକ କାହିଁ ଆଜି ଏତେ ପଛକୁ ଯାଇଥାନ୍ତା? ଆପଣମାନେ ଯେଉଁ କଥା କହୁଛନ୍ତି ଯେ ଆଜି କଟକର ମାନେ ଓଡ଼ିଶାର ଯେତେବେଳେ ସମସ୍ତେ କୁହନ୍ତି ଯେ ଭୁବନେଶ୍ୱର ଆଗକୁ ବଢ଼ୁଛି, କଟକକୁ କେଉଁଠି ନେଗ୍ଲେକ୍ଟ କରାଯାଉଛି, ମୁଁ ତ ଆଜି କହିବି, ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମସ୍ତ କଥା ମଧ୍ୟ ଆଜି ଦୂର କରିଦେଉଛନ୍ତି। ଯେତେବେଳେ ଆପଣ କଟକର ଯେଉଁ ପ୍ଲାନ୍ ପ୍ରୋଗ୍ରାମ କଥା କହୁଛନ୍ତି, କାହିଁକି ମାନେ ଚିନ୍ତା କରୁଛନ୍ତି ଏଇଟା ହବ ନାହିଁ, ସେଇଟା ହେଲା ନାହିଁ? ମୁଁ ଏଇଠି କହିବି, ବିଶ୍ୱସ୍ତରୀୟ କଥା ଯେଉଁ ୱାର୍ଡ଼ଟି ଲଗା ହେଇଛି, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ, ବେଶୀ ଦିନ ନୁହେଁ, ଯେତେବେଳେ ପଞ୍ଚମ ପାଳିର ସରକାର ଆସିଲା, ଯେତେବେଳେ ସମସ୍ତ ବାଧା ବିଘ୍ନ ବିରୋଧ ସତ୍ତ୍ୱେ ପୁରୀକି ହାତକୁ ନିଆଯାଇଥିଲା ପ୍ରୋଜେକ୍ଟକୁ, ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ କରିବୁ ଏବଂ ତାର ମାନେ ସୌନ୍ଦର୍ଯ୍ୟକରଣ କରିବୁ, ଆଜି ଦେଖନ୍ତୁ କୋଉ ଅବସ୍ଥାକୁ ଆସିଛି। କହିବାର କିଛି ଆବଶ୍ୟକତା ନାହିଁ। ହଁ, ନିଶ୍ଚିତ ଭାବରେ ସିଧା କହିଲେ, ଆମେ ଆଜ୍ଞା କଥାରେ କହୁନା, ଆମ କାମ କଥା କହେ, ଆମ କାମ କଥା କହୁଛି, କହିବ ମଧ୍ୟ।
କିନ୍ତୁ ମ୍ୟାଡାମ, ସାମଲ ଯୋଉ କଥା କହିଲେ, 3 ବର୍ଷ ହେଇଗଲାଣି ସେ ରାସ୍ତାଟା କାମ ହେଇପାରୁନି, କଟକରେ ଏତେ କାମ କୋଉଠୁ ହବ?
ଓହୋ, ତାଙ୍କର ପରା ମୁଁ କହିଲି, ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଇଟା ଖଣ୍ଡେ ପକେଇ ନଥିଲେ। 3 ବର୍ଷ ହେଲାଣି, କଟକର କ'ଣ ଉନ୍ନତି ହେଇଛି ନ ହେଇଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉ କଟକବାସୀ ଏଟା ଦେଖୁଥିବେ, ସେ ନିଜେ ହୃଦୟଙ୍ଗମ କରିପାରୁଥିବେ ଆମର କ'ଣ ହେଇଛି। ଯୋଉ ଜାଇକା କଥା କହୁଥିଲେ, ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କହିବେ, ପାନୀୟ ଜଳ ଯୋଗାଣ କଥା କହିବେ, କିଏ କରିଥିଲା ଆଜ୍ଞା?
କୋଉ ସରକାରରେ ହେଇଥିଲା, କିଏ କରିଥିଲା?
ହଁ
ଶୁଣନ୍ତୁ, କହିବାକୁ ମତେ କିଛି ଅସୁବିଧା ପଡୁନି।
ହଁ
ଆମେ ଏପର୍ଯ୍ୟନ୍ତ ମଧ୍ୟ କହିନାହୁଁ ଆଜ୍ଞା ଯେ ଆମେ ସବୁ କରିଦେଇଛୁ। ନିଶ୍ଚିତ ଭାବରେ ଇନିସିଏଟିଭ ନିଆଯାଉଛି, କରାହବ। ଆଉ କଟକର ମୁଁ ଯେତେବେଳେ ମୁଁ ମଧ୍ୟ କଟକ ଜିଲ୍ଲାକୁ, ମୋ ଘର ମୋର ମାନେ ନେଟିଭ ପ୍ଲେସ୍ କଟକ ଜିଲ୍ଲା, ମୁଁ ଯେତେବେଳେ କଟକ ଦେଖିଛି, ମୁଁ ପଢୁଥିଲି ମଧ୍ୟ କଟକରେ, କଟକର ଜୋଗ୍ରାଫିକାଲ ପଏଣ୍ଟ ଅଫ ଭ୍ୟୁ ଦେଖିବେ ଗୋଟେ କଡ଼େଇ ଭଳି, ତାର ଯେତେ ତାକୁ ତା ପାଇଁ ଯେତେ ଯାହା କଲେ ମଧ୍ୟ ତାର ୱାଟର ଲଗିଂ ହୁଏ ଏବଂ ଯାଇପାରେନି।
ହଁ
ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଓକେ।
ଆପଣ ମୋତେ ଗୋଟିଏ କଥା କହିଦିଅନ୍ତୁ ସରୋଜ ଭାଇ, ଯେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଥିଲେ ବହୁ ବର୍ଷ ଧରିକି, ତାଙ୍କର କାହିଁକି କଟକର ଉନ୍ନତି ହେଇ ନା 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 ଭିଜନ କାହିଁକି ହେଇପାରିଲା ନାହିଁ?
ସିଏ ଓକେ, କଟକର ଲୋକ ନଗର, ଓକେ, ନଗର ଉନ୍ନୟନ ମନ୍ତ୍ରୀ କଟକର ଲୋକ, କଟକକୁ ନେଇକି ସେ ସେତିକି ଚିନ୍ତା କରିନଥିଲେ ଯେ ବିରୋଧୀ ଦଳମାନେ ହେଉଛନ୍ତି ପେଚା, ସେମାନଙ୍କୁ ଦିନରେ ଦେଖାଯିବନି। ତ ସାମଲ ଏହାର ଉତ୍ତର ରଖିବେ। ତା ସହିତ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଯିଏ କଟକକୁ ବିଲଙ୍ଗ କରନ୍ତି, ଯିଏ ଆପଣଙ୍କ ଦଳର, ସେ ସେତିକି ଭିଜନ ନେଇନଥିଲେ, ସେ ଚାହିଁଥାନ୍ତେ ତାଙ୍କ ବେଳେ କଟକର ଅନେକ ଉନ୍ନତି ହେଇଥାନ୍ତା।
ଦେଖନ୍ତୁ ମନୋଜ ବାବୁ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଜବ କାଚ ଲଗେଇଲେ ବହୁତ ଛୋଟ ଜିନିଷଟା ବହୁତ ବଡ଼ ଦେଖାଯାଏ।
ଓକେ,
ତେଣୁ ଯଦି ମୋର ଆଦରଣୀୟା ଭଉଣୀ ମାନ୍ୟବର ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି ଆମେ ଲଗେଇଲୁ ପେଚା ହେଇଗଲୁ, ତାହେଲେ ତାଙ୍କର ଭିଜନଟା ତ ହେଉଛି ଜବକାଚର ଭିଜନ, ଯେ ଗୋଟେ ତିଳକୁ ତାଲ ତିଳ
ହଁ ହଁ ହଁ, ସେ ଜବକା ଦେଖିଲେ ବହୁତ ବଡ଼ ଦେଖାଯିବ, କ୍ଲିଅର ଦେଖିପାରିବେ କୋଉଠି ଅସୁବିଧା ରହିଛି।
ଜବକାଚରେ ତିଳଟା ତାଳ ଭଳି ଦେଖାଯାଏ, ମୋଲଟା ମାଉଣ୍ଟେନ ଭଳିଆ ଦେଖାଯାଏ।
ହୁଁ ହୁଁ
ତେଣୁ ଛୋଟିଆ ଜିନିଷଟେ କରି ବହୁତ ବଡ଼ କ୍ଲେମ୍ କରାଯାଏ ଜବକାଚ ଲଗେଇକି।
ହୁଁ
ତେଣୁ ତାଙ୍କ ଦଳର ଯେଉଁ ସରକାର ଏ ରାଜ୍ୟରେ ଚାଲିଛି, ସେ ସରକାରଟି ଆଖିରେ ଜବକାଚର ଚଷମା ପିନ୍ଧିଛି, କନଭେକ୍ସ ଲେନ୍ସ ପିନ୍ଧିଛି, ଛୋଟିଆ ଜିନିଷଟେ କରିକି ବହୁତ ବଡ଼ କଥା କହୁଛି।
ହୁଁ ହଁ ଓକେ,
ତାପରେ ଦ୍ୱିତୀୟ କଥା ଦେଖନ୍ତୁ ମନୋଜ ବାବୁ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଭାତ ହାଣ୍ଡି ଜଣାପଡ଼େ।
ହଁ ଓକେ,
ଠିକ୍ ସେମିତି ପ୍ରଥମେ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି, 3 କିଲୋମିଟର ରାସ୍ତାକୁ 3 ବର୍ଷରେ ସମାପ୍ତ କରିପାରିନଥିବା ସରକାରର କ'ଣ ଇଚ୍ଛା ଶକ୍ତି ଅଛି ତାର ପ୍ରମାଣ ମିଳୁଛି।
ହଁ,
ତେଣୁ ଛୋଟବେଳେ ଆପଣ ବି ପଢ଼ିଥିବେ, ଆପଣ ବି ପଢ଼ିଥିବେ, ଦେଖନ୍ତୁ କହୁଛି, ସେଟା କହୁଛି, ସେଟାକୁ ମୁଁ କହୁଛି।
କ'ଣ ଇଚ୍ଛା ଶକ୍ତି ଅଛି? କ'ଣ ସାର୍ ଇଚ୍ଛା ଶକ୍ତି ଅଛି? କ'ଣ ଇଚ୍ଛା ଶକ୍ତି ଅଛି କୁହନ୍ତୁ।
ଛୋଟବେଳେ ଆପଣ ପଢ଼ିଥିବେ ଗୋଟେ କ'ଣ ଗେଣ୍ଡା ଆଉ ଖୁଣ୍ଟ ଗଣିତ ପଢ଼ିଥିବେ।
ହୁଁ
ଗେଣ୍ଡାଟି କ'ଣ କରେ? ଦିନରେ 30 ସେଣ୍ଟିମିଟର ଉପରକୁ ଯାଏ, ରାତିରେ 5 ସେଣ୍ଟିମିଟର ତଳକୁ ଖସି ଆସେ।
ହୁଁ
ଖୁଣ୍ଟଟିର ଉଚ୍ଚତା ଯଦି 150 ସେଣ୍ଟିମିଟର ହୁଏ, କେତେ ଦିନ ଲାଗିବ ହିସାବ କରିକି ପିଲାମାନେ କହନ୍ତି 6 ଦିନ ଲାଗିବ।
ହୁଁ
କିନ୍ତୁ କଟକର ଉନ୍ନତି କଥା ଯେତେବେଳେ ସେ କହୁଛନ୍ତି, ନବୀନ ବାବୁଙ୍କର ସରକାର ଦିନରେ ଯେତିକି ଉନ୍ନତି, ରାତିରେ ତାଠୁ ବେଶୀ ଅବନତି।
କାହିଁକି?
ସେ ହିସାବରେ ମୁଁ କହିଲି, ଏକ୍ଜାମ୍ପଲ ଦେଲି, 3 ବର୍ଷରେ ହେଉଛି କ'ଣ, ରାସ୍ତା ତିଆରି ହେଉଛି ଦିନରେ, ରାତିରେ ରାସ୍ତା ଭଙ୍ଗା ହେଉଛି।
ହଁ ହଁ,
ଏହା ପଛରେ ପ୍ରଧାନ ଏବଂ ପ୍ରମୁଖ କାରଣ ଅଛି ଠିକାଦାରମାନଙ୍କର ତୁଷ୍ଟୀକରଣ, ପୁଷ୍ଟିକରଣ ଏବଂ ସନ୍ତୁଷ୍ଟିକରଣ।
ହୋ ହୋ ହୋ, ହୁଁ ହୁଁ।
ସେଥିପାଇଁ ସେଠି ଉନ୍ନତି ହେଇପାରୁନି। ତେଣୁ ଯେତେବେଳେ ଅତୀତରେ କିଛି ଉନ୍ନତି କରିନାହାନ୍ତି, ତାପରେ ମନୋଜ ଭାଇ ବି କହୁଥିଲେ, କଂଗ୍ରେସ ଦଳର ପ୍ରବକ୍ତା ହିସାବରେ ସେ କହୁଥିଲେ ଯେ କ'ଣ ହେଇଛି, ମଶାମାନଙ୍କର ବ୍ୟାପକ ପ୍ରାଦୁର୍ଭାବ କଟକରେ ଦେଖାହେଉଛି, କେନାଲ ସଫା ଡ୍ରେନ୍।
ନାଇଁ, ଆପଣଙ୍କ ଏରିଆରେ ମଶା ହଉଛନ୍ତି ନା ନାଇଁ ସାର୍?
ନିଶ୍ଚିତ ଭାବେ ମୁଁ ସିଡିଏରେ ରହୁଛି, ସିଡିଏ ସେ ଏରିଆର ସବୁଠୁ ମୋଷ୍ଟ ପ୍ଲାନ୍ଡ ଏରିଆ।
ହଁ,
ସେଠି ସନ୍ଧ୍ୟା ସମୟରେ ମଶାମାନଙ୍କର ଉପଦ୍ରବ ସହ୍ୟ କରିବା ବହୁତ କଷ୍ଟ।
ଓକେ,
ତେଣୁ ଯେତେବେଳେ ମଶାମାନଙ୍କୁ ସେଠି ନିପାତ କରାଯାଇ ପାରୁନାହିଁ, ଡ୍ରେନେଜ ସିଷ୍ଟମ କ୍ଲିୟର କରାଯାଇ ପାରୁନାହିଁ, ସୁରେଜ ଠିକ୍ ସେ ନାହିଁ, ତେଣୁ କେଉଁ ହିସାବରେ କଟକର ଉନ୍ନତି ଅତୀତରେ ହେଇଛି, ଯେଉଁ କଥା ସେ କହୁଥିଲେ, ସୁଲତା ଅପା ମୋର କହୁଥିଲେ, ମୁଁ ତ ନିଜେ ବୁଝିପାରୁନି। ତାପରେ ସିଏ ନା ଦେଖନ୍ତୁ,
ଅତୀତରେ ବା କରିନାହାନ୍ତି, ଆମେ ଏବେ କରୁଛୁ।
ହଁ
ଯେତେବେଳେ ନଥିଲେ ସେତେବେଳେ ତ ମିଳିତ ସରକାର ଥିଲା, ମିଳିତ ସରକାର
ମ୍ୟାଡାମ ତ ସାର୍ ସେଇ କଥା କହିଲେ,
ଅତୀତରେ
ଥିଲା, ମିଳିତ
ମିଳିତ ସରକାର ସାର୍, ମନ୍ତ୍ରୀ ତ
ନଥିଲା ଆଜ୍ଞା।
ସରକାର ଥିଲା।
ମେୟର ଆପଣଙ୍କର ଥିଲେ, ଶୁଣନ୍ତୁ, ମେୟର ଆପଣଙ୍କର ଥିଲେ।
ଆପଣଙ୍କର ଥିଲେ। ହୁଁ,
ସରକାରରୁ ଗଲା ପରେ କାହିଁକି ସେ ପ୍ରଶ୍ନ ଉଠାଉଥିଲେ?
ଓକେ,
ଆରେ ଆପଣ କାହିଁ କହୁଛନ୍ତି
ଆଜି କାହିଁକି ସରକାରରୁ ଗଲା ପରେ ଉଠାଉଛନ୍ତି ସେ
ହଁ
ଆଜି? ଆପଣ
ପ୍ରଶ୍ନ?
ହଁ
କାହିଁ କହୁଛନ୍ତି?
ତେଣୁ ନବୀନଜୀ ତ ମୁଖ୍ୟମନ୍ତ୍ରୀ ଥିଲେ।
ହଁ ହଁ
ରାଜ୍ୟରେ କୌଣସି କାର୍ଯ୍ୟ କରି ଯେତେବେଳେ ନ ହେଇପାରେ, ସେଥିରେ ବ୍ୟାହତ ସୃଷ୍ଟି ହୁଏ, ସେ ସବୁ ରେସ୍ପନ୍ସିବିଲିଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର,
ହଁ,
ଆଚ୍ଛା।
ଓକେ, ହୁଁ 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 ହୁଁ।
କାରଣ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ଆପଣ ଯଦି ପଲିଟିକାଲ ସାଇନ୍ସ ପଢ଼ିବେ, କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ଯଦି ସେ ଡିପାର୍ଟମେଣ୍ଟରେ ହେଇପାରିଲାନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ।
ସାର୍, ସେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଲକୁଲ ବିଲକୁଲ ଆପଣ କଥା ଗ୍ରହଣ ବର୍ତ୍ତମାନ ସାର୍, ହଁ, ସେ ରେସ୍ପନ୍ସିବିଲିଟି ନେଇକି
ତେଣୁ ଆଜି ସରକାରରୁ ଗଲା ପରେ ଗୋଟିଏ କଥା କହୁଛନ୍ତି, ସରକାରରେ ଥିଲା ପରେ, ଆମେ ଯେତେବେଳେ ସରକାରରେ ଥିଲୁ, ଆପଣ ସେତେବେଳେ କାହିଁ ସେ ପ୍ରଶ୍ନ ଉଠାଉନଥିଲେ?
ମୁଖ୍ୟମନ୍ତ୍ରୀ ଏବେ କାମ କରିବାକୁ ଯାଉଛନ୍ତି ଯେ କାମ ହବ ଆଗକୁ। ତ ମହାପାତ୍ର, ପ୍ରକୃତରେ ବିରୋଧୀ ଦଳମାନେ କ'ଣ ପେଚା କି ଦିନରେ ଦେଖାଯାନ୍ତି? ଆପଣ ଖାଲି ବିରୋଧ କରିବା ହିଁ କାମ, ଭଲ କଥାଟା ଆପଣ ଗ୍ରହଣ କରନ୍ତୁ।
ନା, ପେଚା ତ ଏଇଟା, ପେଚାକୁ ରାତିରେ ଦେଖାଯାଏ, ଦିନରେ ଦେଖାଯାଏ ନା।
ହୁଁ
ସେ ସେଥିପାଇଁ ପେଚାକୁ ଭଗବାନ ଆଉ ଟିକେ ଦେଇଦେଲେ ସେ ଦିନରେ ବସନ୍ତ ରାତିରେ ବାସନ୍ତୀ ଯଦି ହେଇପାରିଥାନ୍ତା, ଉଭୟ ଦେଖିପାରିଥାନ୍ତା।
ହୁଁ
ପେଚାର ସେ ଯେଉଁ ପ୍ରୋବ୍ଲେମ୍ ରହିଛି, କେଉଁମାନେ ଦେଖିପାରନ୍ତି ଦିନରେ ରାତିରେ, ସେଟା ବି ଓଡ଼ିଶାବାସୀ ଜାଣିଛନ୍ତି।
ହୁଁ
ନୀଳବର୍ଣ୍ଣ ଶୃଗାଳକୁ କେହି ଦେଖିପାରିବେନି। ନୀଳବର୍ଣ୍ଣ ଶୃଗାଳ ଯଦି ଗୋଟେ ବଡ଼ ଝଡ଼ ଆସେ, ଯେତେବେଳେ ତାର ସେ ଝଡ଼ରେ ସବୁବେଳ ପାଇଁ ସେ କେଉଁଠି ନା କେଉଁଠି ଖୋଲରେ ଚାପି ଯାଉଛି, କେତେବେଳେ ନା କେତେବେଳେ ଗୋଟେ ଝଡ଼ ଆସିଲେ ତାର ଯେତେବେଳେ ନୀଳବର୍ଣ୍ଣ ଧୋଇ ହେଇଯିବ, ସେତେବେଳେ ଶୃଗାଳକୁ ଚିହ୍ନିବେ। ଓଡ଼ିଶାର ବାସ୍ତବିକ ଚିତ୍ର କ'ଣ, କଟକ ସହରର ଚିତ୍ର କ'ଣ, ଓଡ଼ିଶାର ଅବସ୍ଥା ସର୍ବଭାରତୀୟ ସ୍ତରରେ କେଉଁଠି ଅଛି, କଟକର ଅବସ୍ଥା କେଉଁଠି ଅଛି। ଆପଣ ଯଦି ହାଇଦ୍ରାବାଦ ସହରଠୁ ଅନ୍ୟମାନଙ୍କୁ ତୁଳନା କରିବେ, କଟକର ରାସ୍ତାଘାଟ କେଉଁଠି ଅଛି, ଆପଣ ଯିଏ କମ୍ପେୟାର କରୁଥିବେ, କଟକ ସହରରେ ରହୁଥିବେ, ସିଏ ଜାଣିପାରୁଥିବେ। 2 ବର୍ଷ ତଳେ ଆପଣ ଦେଖିଥିବେ ଶିଶୁ ଭବନରେ ଶିଶୁ ମଡ଼କ ହେଲା, ଏଟା କ'ଣ ମିଛ? ତାହେଲେ ଶିଶୁ ଭବନରେ ଶିଶୁ ମଡ଼କ ହେଲା, କ'ଣ ଆମେ ଡେଭଲପମେଣ୍ଟ କଲେ? ପ୍ରତ୍ୟେକ ଦିନ 7-8 ପିଲା ମଲେ। ଶିଶୁ ମୃତ୍ୟୁ ହାରରେ ଆମେ ପୁରସ୍କାର ପାଇଲେ, ମାତୃ ମୃତ୍ୟୁ ହାରରେ ଆମେ ପୁରସ୍କାର ପାଇଲେ, ରାସ୍ତା ଦୁର୍ଘଟଣାରେ ଆମେ ପୁରସ୍କାର ପାଇଲେ, ମ୍ୟାଲେରିଆ ଦୁର୍ଘଟଣାରେ ଆମେ ପୁରସ୍କାର ପାଇଲେ, ବାହାରକୁ ଆମ ପିଲା ଦାଦନ ଖଟିବାରେ ଆମେ ପୁରସ୍କାର ପାଇଲେ। କିନ୍ତୁ ଅନ୍ୟାନ୍ୟ ପୁରସ୍କାର ସହ ଜାତିସଂଘ ପୁରସ୍କାର ଆଣିଲେ, କିନ୍ତୁ ପେଚା ଦେଖିପାରୁଛି ଯିଏ ଯଦି ଏ ପୁରସ୍କାର ଗୁଡ଼ା କହିଲା ନାହିଁ, ଆମେ ଜାତିସଂଘ ପୁରସ୍କାର ଆଣିଛୁ, ଆମେ ଭଲ ସାର୍ଟିଫିକେଟ୍ ଆଣୁଛୁ ବେଷ୍ଟ ପ୍ରଶାସକର, ୟାକୁ ଯିଏ ନ ଦେଖିପାରିଲା, ତେଣୁକରି ଏସବୁ ନୀଳବର୍ଣ୍ଣ ଶୃଗାଳର ଏ ରୂପ ନିଶ୍ଚିତ ଭାବେ ଓଡ଼ିଶାବାସୀ ଦେଖିବେ। କ'ଣ ହେଇଛି କଟକ ସହରର ଅବସ୍ଥା? କଟକ ସହରରେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ୍ କେମିତି ଅଛି? ବ୍ରାଉନ୍ ସୁଗାର ମାଫିଆଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ପିସ୍ତଲ ବୁଲୁଛି କି ନାହିଁ? ବାଦାମବାଡ଼ିର ବସଷ୍ଟାଣ୍ଡର ଅବସ୍ଥା ଖାଲି ଦେଖିଦିଅନ୍ତୁ, ତାପରେ ସେ ପେଚା କହିବେ କି ଶାଗୁଣା କହିବେ କି ନୀଳବର୍ଣ୍ଣ ଶୃଗାଳ କହିବେ କି ଦିନରେ ବସନ୍ତ ରାତିରେ ବାସନ୍ତୀ କହିବେ, ତାହେଲେ କ'ଣ କହିବେ ତାକୁ ସେ ନିଜେ ଚିନ୍ତା କରିପାରିବେ। ଆପଣ ବାଦାମବାଡ଼ି ବସଷ୍ଟାଣ୍ଡକୁ ଯାଆନ୍ତୁ ଏବଂ ଭୁବନେଶ୍ୱର ବସଷ୍ଟାଣ୍ଡକୁ ଯାଆନ୍ତୁ, ଏଇ ଦୁଇଟାର ରୂପରେ କହି ଏ ମଡେଲ କ'ଣ କରିଛନ୍ତି ଓଡ଼ିଶାକୁ, ଏଇଥିରୁ ଆପଣ ଜାଣିପାରିବେ।
ଓକେ
ଇଭେନ୍ ଆପଣ ଯାଆନ୍ତୁ ମାଷ୍ଟରକାଣ୍ଟି ରେଲୱେ ଷ୍ଟେସନକୁ, ଏଇଥିରୁ ଜଣାପଡ଼ିଯିବ ଓଡ଼ିଶାରେ କ'ଣ ଏଭଳି ଅବସ୍ଥା ଅଛି। ହଁ, ଏଇଟା ସତ। ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ଦେଲା, ସେତେବେଳେ ପୁରୀ ସହର ବର୍ତ୍ତମାନ ଆସିଛି ଗୋଟେ ପୋଜିସନକୁ। ଆ ପୂର୍ବରୁ ପୁରୀ ସହର କ'ଣ ଥିଲା, କିନ୍ତୁ କ'ଣ ପାଇଁ ବର୍ତ୍ତମାନ ସବୁ ଜାଗା ସହର ସୌନ୍ଦର୍ଯ୍ୟକରଣ କରାଯାଉଛି, ପୁରୀ କରାଯାଉଛି। ଆ ପୂର୍ବରୁ ଭୁବନେଶ୍ୱର, ଆ ପରେ କଟକ, ତାପରେ ଦେଖିବେ ସମ୍ବଲପୁର, ତାପରେ ହେବ ଜୟପୁର, ତାପରେ ହେବ ବାଲେଶ୍ୱର। କ'ଣ ପାଇଁ ହେଉଛି ଆପଣ ଦେଖନ୍ତୁ, ଏଇ ସବୁ ଜାଗାରେ ଏଠି କ'ଣ ହେଇଛି, ବିଜୁ ଜନତା ଦଳ ଦୁର୍ବଳ ଅଛି। ଆପଣ ଏଇ ସବୁ ଜାଗାରେ ଦେଖନ୍ତୁ, ସେଠି କୋଉଠି ନା କୋଉଠି ବିଜୁ ଜନତା ଦଳ ଅପୋନେଣ୍ଟରେ ଭୋଟ ଯାଇଛି ସବୁ ଜାଗାରେ ଯେତିକି କହିଛି। ଆପଣ ସମ୍ବଲପୁର କଥାରୁ ଇଭିନ୍ ଆପଣ ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖୁଥିବେ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ମଧ୍ୟ କ'ଣ ପାଇଁ ଲୋକେ ଚିନ୍ତା କଲେଣି, ଲୋକ ଜାଣିଲେଣି ଯେ ନୀଳବର୍ଣ୍ଣ ଶୃଗାଳକୁ ଧରି ସାରିଲେଣି।
ଓକେ
ତେଣୁକରି ଆଉ ପେଚା କହିକି ଯେତେବେଳେ ଲୋକ ଜାଣିପାରିଲେଣି, ଆଉ ସେ ପେଚା ହେବାକୁ ଲୋକ ପ୍ରସ୍ତୁତ ନୁହନ୍ତି, ସେଥିପାଇଁ ତାର ରେଜଲ୍ଟ ଆସିବ।
ଓକେ, ଠିକ ଅଛି, ବିଲକୁଲ। ଓକେ, ମିଷ୍ଟର ସାମଲ, ଯଦି ଆମେ ପଜିଟିଭଲି ଏହାକୁ ଗ୍ରହଣ କରିବା, ଆମେ ମାନିବା ହଁ ଠିକ ଅଛି, ଆଗକୁ ମୁଁ ଯିବି ମ୍ୟାଡ଼ାମ ଆପଣଙ୍କ ପାଖକୁ, ଯେ କ'ଣ କରାଯିବ, ମାନେ କେମିତି କାମ କଲେ ହଁ ଠିକ କଟକର ଉନ୍ନତି ହେବ?
ଟାଇମ୍ ନଦେଲେ ମୋତେ ମୁଁ ନା।
ନା, ଦେଖନ୍ତୁ ମନୋଜ ବାବୁ, ମୁଁ ତ ଚାହୁଁଛି ସରକାର ଯେଉଁ ରାଜ୍ୟର ଯେଉଁ ଅଞ୍ଚଳର ଉନ୍ନତି କରିବେ ଆମେ ତ ବହୁତ ଖୁସି ହେବୁ। କିନ୍ତୁ ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ମନ କି ଫକୀରୀ ପର କୁବେର କି ସମ୍ପଦା ଭି ରୋତି ହେ। ଅର୍ଥାତ୍ ଯାହାର ମନ ହେଉଛି ଫକୀରର ମନ, ତାଙ୍କ ଉପରେ ଯଦି ଧନ ଦେବତା କୁବେରଙ୍କର ଧନକୁ ଢାଳି ଦେବେ, ତାହେଲେ ସେ କ୍ରନ୍ଦନ କରିବେ, ସେ ରୋଦନ କରିବେ।
କିନ୍ତୁ
ତେଣୁ ସେ ମାନସିକ ପ୍ରସ୍ତୁତି ଓଡ଼ିଶା
ନବୀନ ମନରୁ କୁବେର ପୁରା, ସେଥିପାଇଁ ତ ଏତେ ଯୋଜନା କରୁଛନ୍ତି।
ନାଇଁ। ଦେଖନ୍ତୁ, ସେଇଟା ହେଇଥିଲେ ତ ସେ 20 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି 20 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ତାଙ୍କର ଯଦି ସେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥାନ୍ତା, ମନରେ ଯଦି ସେ କୁବେର ହେଇଥାନ୍ତେ, ତାଙ୍କ ମନ ଯଦି କୁବେରର ମନ ହେଇଥାନ୍ତା, ଓଡ଼ିଶାରେ ବ୍ୟାପକ ଆଉ ବିସ୍ତୃତ ଅଭିବୃଦ୍ଧି ହେଇଥାନ୍ତା। ଆଜି ଓଡ଼ିଶା କୋଉଠି ଅଛି?
ମ୍ୟାଡ଼ାମ ଏଥର କୁହନ୍ତୁ ମ୍ୟାଡ଼ାମ।
ଓଡ଼ିଶା ଗୋଟାଏ ଧନୀ ରାଜ୍ୟ, କିନ୍ତୁ ଏଠି ଓଡ଼ିଆମାନେ ହେଉଛନ୍ତି ଗରିବ।
ହଁ
ଏହା ପ୍ରମାଣିତ କରୁଛି ଦୃଢ଼ ଇଚ୍ଛାଶକ୍ତିର ଅଭାବ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଆଜ୍ଞା ଶୁଣନ୍ତୁ, ସେ ନିଜେ କହିଲେ ନା ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ।
ମ୍ୟାଡ଼ାମ କୁହନ୍ତୁ ତ।
ଆଜ୍ଞା ସିଏ ପୁରା ଗୋଟେ କେନ୍ଦ୍ରରେ ସରକାର ଅଛନ୍ତି, ବହୁ ରାଜ୍ୟରେ ତାଙ୍କର ସରକାର ଅଛି ଭାରତୀୟ ଜନତା ପାର୍ଟିର। ମୋତେ ଗୋଟେ ଛୋଟିଆ କଥା କୁହନ୍ତୁ, କ'ଣ ପାଇଁ ଇଣ୍ଟରନ୍ୟାସନାଲ ମେନ୍ସ ହକି କୋଉ ରାଜ୍ୟ ନେଇପାରିଲାନି, କରିପାରିଲାନି ଏତେ ଶୀଘ୍ର? କାହିଁ ମୁଁ ମୋତେ କହିଲେ ନା ପ୍ରାଉଡ ମାନେ ଆଚ୍ଛା ଏଇଟା ବା ଭାତ ହାଣ୍ଡିରୁ ଗୋଟେ ଭାତ ଚିପା ହେଲା।
ମ୍ୟାଡ଼ାମ ଏଇଟା ଆମେ ପ୍ରାଉଡ, ଆମେ କରିଛେ। ହଁ, ଓକେ,
ଏଇଠି ଦେଖନ୍ତୁ ବିଶ୍ୱସ୍ତରୀୟ ପୁରୀ ଦେଖିଲେ, ଏଇଠି ପାଖରେ ଚାଲନ୍ତୁ ଦେଖିବେ ଲିଙ୍ଗରାଜଙ୍କ କଥା କେମିତି ହେଇଛି। ଆଜ୍ଞା ନୀଳବର୍ଣ୍ଣ ଶୃଗାଳ କିଏ, କାହାକୁ ଲୋକ ଚିହ୍ନିଛନ୍ତି ଆଉ କେମିତି ବାଣ ମାରିଛନ୍ତି, ସେଇଟା ସିଏ ଯେ ଯାହାକୁ ହେଇଛି ସିଏ ତା ମନ କଥା ସିଏ ଜାଣିପାରୁଥିବ, ମୋର କହିବାର ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯିଏ ଆଜ୍ଞା କହୁଛନ୍ତି ଯେ 2 ବର୍ଷ ତଳେ ଶିଶୁ ଭବନରେ ଶିଶୁ ମୃତ୍ୟୁ ହେଉଥିଲା, ତାଙ୍କର ସରକାର ରାଜସ୍ଥାନରେ ଅଛି ନା, ମାସେକରେ 100 ଶିଶୁ ମରିଛନ୍ତି ନା, କ'ଣ କରିଛନ୍ତି, କାହିଁ ମରୁଛନ୍ତି, ଉତ୍ତର ଟିକେ ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଯିଏ କିଛି କରନ୍ତିନି ତାଙ୍କୁ ସବୁବେଳେ ଏମିତି ନେଗେଟିଭ କଥାଟା ଆସେ ନା।
ମ୍ୟାଡ଼ାମ ସେଠି ମଲେ କ'ଣ ଆମର ଏଠି ମରିବେ, କିଛି ଅସୁବିଧା ନାହିଁ।
ଆମେ କହିନୁ, ଆମେ ତ
ଆମେ କମ୍ପିଟିସନ କରିବା।
ହଁ,
କହିନୁ, ଆମେ ତ ତାକୁ ମିଟ୍ କଲୁ, କେତେ ଶୀଘ୍ର କରିପାରିବୁ ତାକୁ ଚ୍ୟାଲେଞ୍ଜ ନେଲୁ, ମିଟ୍ କଲୁ, କେନ୍ଦ୍ର ସରକାର ଆମକୁ ସାର୍ଟିଫିକେଟ ମଧ୍ୟ ଦେଲେ।
ହୁଁ
ଆଜି ଯୋଉ କଥା କହୁଛନ୍ତି ଟିକେ ପୂର୍ବରୁ ସରୋଜ ବାବୁ ଯେ ଏତେ ହଉଛି, ସେମିତି ହେଲା, ଏଇଟା ହେଲାନି।
ହୁଁ
ଆଜ୍ଞା, ସରକାର ପରା ଆମକୁ ସାର୍ଟିଫିକେଟ ଦଉଛନ୍ତି, ଆମେ ଭଲ କରୁଛୁ ବୋଲିକି।
ମ୍ୟାଡ଼ାମ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଗୋଟେ କଥା କ୍ଲିୟର କରିଦିଅନ୍ତୁ।
ପୁଣି କୋଉଠି ଅସୁବିଧା ରହିଲା?
ମନୋଜ ଭାଇ ଯୋଉ କଥାଟା କହିଲେ ଯେ ଆପଣ ଏସବୁ ଏରିଆରେ ଦୁର୍ବଳ ଅଛନ୍ତି, ସେଥିପାଇଁ ଏବେ ଫୋକସକୁ ନିଆଯାଇଛି ନା ପ୍ରକୃତରେ ଉନ୍ନତି କରିବା କଥା?
ଆଜ୍ଞା ଦେଖନ୍ତୁ, ମୁଁ ବୁଝିପାରୁନି ଆଜ୍ଞା। ମନୋଜ ବାବୁଙ୍କର ସରକାର ଅଛି ନା ଆମର ସରକାର ଅଛି? ମନୋଜ ବାବୁ ଶୁଣନ୍ତୁ, ମନୋଜ ବାବୁଙ୍କର ନା ଅଖା ଅଛି ଏଇଖିଣି ନା ଗଉଣୀ ଅଛି।
ଆପଣଙ୍କର ଅଛି?
ତାଙ୍କ ଦଳ କଥା ସେ ସମ୍ଭାଳନ୍ତୁ, ଯୋଉଠି ବାଉଁଶର ଆସି ବୁଲିଲେଣି, ସିଏ ନ କହିବା ଭଲ ରାଜନୀତି କଥା।
ନାଇଁ, ବାଉଁଶର କଥା ମାରା ମତେ ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ।
କି କଥା ଏଟା? କେମିତି ନୁହେଁ? କେମିତି ନୁହେଁ? ନିଜ ଦଳର ପିସିସି ନିଜକୁ ସୁରକ୍ଷା ଦେବା ପାଇଁ ବାଉଁଶର ଆଣୁଛନ୍ତି।
ଓକେ, ନାଇଁ,
ନବୀନ ବାବୁ ସରକାରୀ ବାଉନ୍ସର ଧରିକି ଯାଉଛନ୍ତି ଯେ ନବୀନ ବାବୁ ସିଧା ଚାଲିକି ଯାଆନ୍ତୁ ନା, ନବୀନ ବାବୁ ଚାଲିକି ନବୀନ
ସିଏ ଆଜ୍ଞା କହିବେ, ସିଏ ଆଜ୍ଞା କହିବେ। ଆଜ୍ଞା, ଆପଣଙ୍କୁ
ମ୍ୟାଡ଼ାମ,
ନିବାସରୁ ସେକ୍ରେଟାରିଏଟ୍ ଯାଆନ୍ତୁ ତ,
ଲୋକ ଜବାବ ଦେଇଛନ୍ତି, ସେ କଥା କୁହନ୍ତୁନି।
ହଁ
ନବୀନ ବାବୁ ସେକ୍ରେଟାରିଏଟ୍ରୁ ନବୀନ ନିବାସରୁ ଚାଲିକି ଯାଆନ୍ତୁ ବିନା ବାଉନ୍ସରରେ।
ଡେଭଲପମେଣ୍ଟ କାମକୁ ଆସନ୍ତୁ। ଡେଭଲପମେଣ୍ଟ ଆଜି ଓଡ଼ିଶାର କୋଉ
ଓକେ,
ସରକାରୀ
ଜାଗାରେ ହେଇଛି ସେଇଟା
ହଁ, ଓକେ,
ବାଉନ୍ସର ଗୋଟେ ଅଛି, ଜାଣିପାରୁନାହାନ୍ତି ବୋଧେ।
ଓଡ଼ିଶାବାସୀ ଜାଣିଛନ୍ତି।
ହଁ,
ଆଗକୁ ମଧ୍ୟ ଦେଖିବେ। ଡେଭଲପମେଣ୍ଟ କଥାକୁ ଆସନ୍ତୁ।
ଓକେ, ହଁ, ହୁଁ
ଆପଣ ଯେତେବେଳେ କହିବେ ଯେ ଯୋଉ ଏଇଟା ହେଲାନି, ନିଶ୍ଚିତ ଭାବରେ ଆପଣ ମଧ୍ୟ କୋଉ କୋଉ ଜାଗାରେ ସରକାରରେ ଅଛନ୍ତି।
ହଁ
ଆପଣ ମଧ୍ୟ ଦେଶକୁ ବହୁଦିନ ଶାସନ କରିଥିଲେ, ଆପଣ ମଧ୍ୟ ରାଜ୍ୟକୁ ବହୁଦିନ ଶାସନ କରିଥିଲେ।
ହୁଁ ହୁଁ
ଆପଣଙ୍କ ଶାସନ ସମୟର କଥା ଆଉ ଆଜିର କଥା ଭିତରେ କ'ଣ ତଫାତ ଅଛି ସାଧାରଣ ଲୋକ ଜାଣିଛନ୍ତି ବୋଲିକି ଆଜି ପଞ୍ଚମ ଥର ପାଇଁ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି ଏବଂ ଜିତେଇଛନ୍ତି, ସରକାରରେ ବସାଇଛନ୍ତି।
ହୁଁ ହୁଁ ଓକେ,
ଆଜି ମଧ୍ୟ ମୁଁ କହୁଛି, ଆପଣ ଦେଖିବେ କଟକର ଐତିହାସିକ ସହର କଟକର ଭାଇଚାରା ସହର କଟକର ଏଇଭଳି ଭାବରେ ଉନ୍ନତିକରଣ ହେବ ଯେ ଆପଣଙ୍କର ଯୋଉ କଥା କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ, ଆଜି ମଧ୍ୟ ବିଶ୍ୱସ୍ତରୀୟ ହସ୍ପିଟାଲ ପାଇଁ କେମିତି ଭାବରେ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ତାହା ମଧ୍ୟ ହେବ।
ହଁ, ବିଲକୁଲ ବିଲକୁଲ ମ୍ୟାଡ଼ାମ, ସମସ୍ତେ ବିଲକୁଲ ଏ ଯୋଜନାକୁ ଓକେ, ବିଲକୁଲ ମ୍ୟାଡ଼ାମ,
ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କେତେ କାମ ହେଉଛି ତାକୁ ଲୋକଙ୍କ ପାଖକୁ, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ପଚାରନ୍ତୁ।
ସମୟକୁ ଅପେକ୍ଷା ମ୍ୟାଡ଼ାମ। କେବଳ କଟକବାସୀ ନୁହନ୍ତି, କଟକିଆ ନୁହନ୍ତି, ସାରା ଓଡ଼ିଶାବାସୀ ଏଭଳି ପଦକ୍ଷେପକୁ ସ୍ୱାଗତ କରିବେ। କିନ୍ତୁ ବିରୋଧୀ ଦଳମାନଙ୍କର ଯେଉଁ ସନ୍ଦେହଟି ରହିଛି, ଯାହା କୁହାଯାଇଛି ତା ପ୍ରକୃତରେ ଆଗକୁ ସେଇଭଳି ହେବ ତ? ଯାହା କୁହାଯାଇଛି ମାର୍ଚ୍ଚ ମାସରୁ ଏ କାମ ଆରମ୍ଭ ହେବାକୁ ଯାଉଛି, ଆମେ ତ ଆଶା ରଖିଛୁ ଯେ ସେଇଭଳି ଭାବେ ଆମ ରାଜ୍ୟର ଉନ୍ନତି ହେଉ, ବିକାଶ ହେଉ। କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏହା କେତେ ଦୂର କାମ ହେଇପାରୁଛି ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେବ, ବହୁତ ବହୁତ ଧନ୍ୟବାଦ ମନୋଜ ମହାପାତ୍ର, ସରୋଜ ସାମଲ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି 9 PM prime time ବିତର୍କକୁ ଏଇଠି ରଖୁଛୁ। ନମସ୍କାର।